ଉପର ଘରେ କ୍ଷୀରି ପ୍ରସ୍ତୁତ ହେଉଛି। ମାଉସୀ, କ୍ଷୀରି ବସେଇଛ? ପାଣି ଫୁଟୁଛି, ଚାଉଳ ଭାଜିଛି। ଦିଦି, ତମେ ଚାଉଳ ଭାଜିଲ? କାଜୁ କିସମିସ ରେଡି। ପରିବାର ବଡ଼ ତ ଆମ ଦିଦିଙ୍କର। ପିଠା ଦେଖେଇବି। ଦିଦିର ବି ବହୁତ କାମ ଆଜି ହେଇଛି। ଧୋଇକି ଶୁଖେଇଛନ୍ତି, ମୁଗ ବି ଶୁଖେଇଛନ୍ତି। ଏଇଠି କାମ ବ୍ୟସ୍ତତା ଯୋଗୁଁ ମୁଗ ବେଶୀ ଫାଟି ଯାଇଛି। ଆମ ଚିତା ଦେଖନ୍ତୁ ସାଙ୍ଗମାନେ, ଡେରି ହେଲାଣି ବୋଲି ସେମିତି ସେମିତି ପକେଇଦେଲୁ। ଦେଖା, ଠାକୁରକୁ ଦେଖା। ଆଉ ଭଲ ଦେଖା। ହେଇଗଲାଣି ଦିଦି, ରେଡ଼ି ହେଇଗଲାଣି। ଆଉ କ'ଣ ପଡ଼ିବ କି?
ତେଜପତ୍ର ପଡ଼ିବ ନା ଇଏ ପଡ଼ିବ, ଏଇ କ'ଣ କି ପତ୍ର?
ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ଖାଲି ପଡ଼ିବ।
ଜାଳ ଦୁତୁରିଆ କେମିତି ଦେବୁ? ବସେଇକିନା ଅଳ୍ପ ଅଳ୍ପ ଦଉଛୁ।
ଏତେ ତ ଗୋଟେ ଲମ୍ବା ଲମ୍ବା ଦିଦି ପକେଇଛ, ବାସିବ ବୋଲି।
ଫୁଟି ଯାଉ, ଫୁଟି ଯାଉ, ଫୁଟି ଯାଉ।
ଫୁଟିଲାଣି?
ନ ଫୁଟିଲା ପର୍ଯ୍ୟନ୍ତ ଓହ୍ଲେଇ ହବନି। ସେ ହଁ, ଆଉ ଟିକେ ଫୁଟି ଯାଉ।
ଏ ଫୁଟିଲାଣି।
ନା ନା ନା, ହଁ, ସେ ଫିଟିବ ପଛରେ ଯିଏ ଦିଆହେଲା ଏତିକି ଜଳିବ।
କ୍ଷୀରିରେ ଚୁଲି ଫୁଲ ହେଇଗଲା। ପାଉଁଶ କଢ଼ା ହେଲେ ଯାଇ ଚୁଲି ଲାଗିବ।
ହଁ, ତ ଜଳା ହେଲାଣି କ୍ଷୀରି ପାଇଁ।
ଆଉ ସିଏ ସ୍ପଟ ଜଳା ହେଲା ନା, ଖାଲି ଜଳା ହେଇଥିଲା, ଆହୁରି କେତେ ହେଇଯାଇଥିଲା।
ପେଟି ନଡ଼େଇ ଧରି ଜାଳିଲେ 4-5 ଘଣ୍ଟା ବତା ଜାଳି ଦୌଡୁନା, ମୁଣ୍ଡ ବୁଲେଇ ଭାଇ।
ସତରେଇବୁ ନା, ଟିକେ ଛାଡ଼ିଦେବୁ, ତାର ହେଇଯିବ। ହଁ, ସେତିକି ସେତିକି।
ବାସ୍ ବାସ୍ ବାସ୍।
ଚତରେଇଲା ବେଳକୁ ପତଲା ହେଇଯିବ, ଉଠିବ। ଟିକେ ଟାଣିଯିବ, ପୁଣି ପକେଇବ। ମୋ ଚାରି ହୁଁ।
ଏଟା ଗୁଡ଼ ଚିତଉ। ଆଜ୍ଞା, କ'ଣ କହୁଛ କ'ଣ? ଏଠି ଯାହା ହେଲା ତମର କ'ଣ ହେଲା? ତମେ ଏଠି ଯାଉନ। ମତେ କ'ଣ ପକେଇବ? ମତେ ଟାଇଲ୍ସ ପକେଇବ? ଲୋ ବାପ, ତମେ ଏଠି ଯାଅ। ପୁରା ତମ ମୁଣ୍ଡ ଖରାପ। ଯାଅ, ବାଇ। ଆସ, ବାଇ। ନା, ଆସନି।
ଟିକେ ଟିକିଆ ଜାଳରେ ବୁଝିଲୁ, ଏକେ ଚାରି ପିଠି ବୁଲେ।
ମୁଁ ଜାଣିନି। ତୁ ଆହୁରି କଢ଼ାରେ କରୁଛୁ, ଗୋଟେ ପରେ ଗୋଟେ ଇଏ କରୁଛୁ, ତାୱାରେ ସେଇ ଗୋଟେ ଠିଆ ହେଇ ଗୋଡ଼ ବିନ୍ଧିବ ଗ୍ୟାସ୍।
ତାୱାରେ କଲେ କଣ କେତେ ସମୟ କରିବି?
ନା, ଆମ ବହୁତ ସମୟ ଲାଗିବ।
ପାଇଯିବ।
ନା, ଘରେ ଯୋଉ କରନ୍ତି ନା।
ଆଉ ଘରେ ଗୋଟେ ଗୋଟେ ହଇନା। ଆଉ ଥରେ କନି 160 ପିସ୍ ପିଠା।
ଏଇ ପିଠା?
ନା, ଚକୁଳି। କିଏ ଉଠେଇ ପାଇନି, ଇଏ ଆସିନି ସେକେଣ୍ଡ ବର୍ଷ ନା କଣ। ଆମ ନା ରୂପା ବାହାଘର ପରେ।
ଧିକି ଧିକି ହେଲା।
ସିଏ ଥିଲେ ମୋର ଟେନସନ୍ ନଥାଏ।
ସିଏ ଆରେ ପୁଣି ଭାରି ଇଏ।
ସତରା ନା କାମ କରିବାରେ ଷଣ୍ଢ ସେ।
କିଏ ରୂପା କିଏ?
ସେ ଭଉଣୀ। କିଛି କରିନୁ ଏମିତି।
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଖାଇବା ସୋଡ଼ା, ଖାଲି ବିରି।
ଖାଲି ବିରି।
ବିରି ବରା।
ତେଲ ମାରିବୁ କଣ?
ନା ଦେ।
ଭେରାଇଟି ପିଠା, ଛୁଞ୍ଚି ପତ୍ର, ଚକୁଳି।
ଖସି।
ଦିଦି, କି କି ପିଠା ହୁଏ?
ଛୁଞ୍ଚି ପତ୍ର, ବିରି ବରା, ବୁଢ଼ା ଚକୁଳି।
ତାକୁ ଦେଖାଅ ଟିକେ।
ତାକୁ ଦେଖ।
ଏଇଠିକି ଆସ।